କ'ଣ ରାନ୍ଧୁଛ ସେଟା ବି କହିଦିଅ ଆଉ।
ଓହୋ, ଏବେ ଆମର ଇଲିଶି ମାଛ ରୋଷେଇ ହେବ। ତାପରେ କ'ଣ କହିବା?
ଇଲିଶି ମାଛଟା ଅଲରେଡ଼ି ଫ୍ରାଏ।
ହଁ, ଇଲିଶି ମାଛଟା ଆମର ଅଲରେଡ଼ି ଫ୍ରାଏ ହେଇସାରିଯାଇଛି। ଏବେ ଆମେ କ'ଣ ମସଲା ତିଆରି କରିସାରିଛୁ, ଏବେ ଫ୍ରାଏ ହେବ।
ଆଉ ଏଇଠି କ'ଣ ଅଛି?
ଏଠି ଅଛି ମସଲା and ସୋରିଷ ମସଲା ନାହିଁ ମୋ।
ସୋରିଷ।
ବେକ୍ ବେକ୍ ବେକ୍।
ସୋରିଷ, ହଳଦୀ।
ଏତିକି ନି କରବା ସେ ଏତିକି ନି, ଏତିକି ଢାଳବା।
ସୋରିଷ, ହଳଦୀ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦୁଇଟା, ସ୍ୱାଦ ଅନୁସାରେ ଲୁଣ।
ହଁ, ବାସ୍ ସେତିକି।
ସେତିକି। ଖଦଡ଼ା ଅଂଶକୁ ଛାଣିକିରି ପକେଇଦେବ।
ଗଛ ମୂଳରେ ଦେଇଦେବ।
ଗଛ ମୂଳରେ ଦେଇଦେବ।
ଆଚ୍ଛା, ଠିକ ଅଛି। ଆଉ ଏଠି ହଉଛି ମାଛ ଭଜା, ଇଲିଶି ମାଛ। କେତେ ଟଙ୍କା ମାଛ?
1400।
1400।
1400 ଟଙ୍କାର ମାଛ ଆଜି ଆମେ ଖାଇବୁ ଘରେ।
କିଲେ କିଲେ।
କିଲେ ମାଛ। ଇଲିଶି ମାଛ 1400। କିଏ ଖାଇବ ଏତେ ଟଙ୍କାର ମାଛ କିଣିକି?
ପୋଡ଼ିଗଲା ଟିକେ କଲରା ଅଂଶ।
ବେସର ବଟା ରେଡି ହେଇଗଲା।
ବେସର ବଟା ରେଡ଼ି ହେଇଗଲା।
ଆଜି ହଉଛି ମାଙ୍କର ହାତ ରୋଷେଇ ଖାଇବା।
ଏଟା ତ ବଡ଼ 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 ବଡ଼। ଆମର ଏତିକି ଜଳି ଦିଅ। ହେଇଗଲା। ଏବେ ଏଠି କ'ଣ ପଡ଼ିବ? ଦୁଇଟା ଲଙ୍କା। ହଉ, ଓ ଏଇଥିରେ ଆମେ କଳା ଜିରା ନାହିଁ, କଳା ଜିରା ଆଡ଼େ କରିଥିଲା।
କଳା ଜିରା ତ ନାହିଁ ଆଉ।
ହଳଦୀ ଟିକେ ଦେଇଥିଲା।
ଆଉ ଏଇଠି ଆମର କଳା ଜିରା ପଡ଼ିଥାନ୍ତା, କିନ୍ତୁ ଘରେ ଆମର କଳା ଜିରା ନାହିଁ।
ଆଗରୁ ଜାଣିଛୁ ଆମେ ଇଲିଶି ମାଛ କେମିତି ରୋଷେଇ ହୁଏ ଜାଣିନୁ ନା? ଜିରାଟା ଦେଇଥିଲି ଏଠି। କି କରିବା ସେଇ ଜିରା ବଡ଼।
ସେ ଜିରା ଭଲ ଲାଗିଲା ନା।
ଠିକ୍ ଅଛି ଯେ ବହୁତ ବାଛିଲେ ଯାଇ ସାନ ସାନ ଅଛି। ଗୋଟା ଏମିତି ଦେଇଦେବି ନା। ତାତିଗଲା।
ତାତିଗଲା। ଏବେ ଦିଆହେଲା କଞ୍ଚା ଲଙ୍କା।
ହଳଦୀ।
ଟିକେ।
ହଳଦୀ ସରିଲା ଆମର।
ଟିକେ। ହଁ।
ବର୍ତ୍ତମାନ ଦିଆହେଲା ହଳଦୀ।
ଲୋ କରିଦେଲ ନା?
ହଇ, ପୋଡ଼ିଯିବ ନାହିଁ।
କଞ୍ଚା ଲଙ୍କା ଏଥିନି ଦେବା, ଶୁଖିଲା ଲଙ୍କା ଏଥିନି ଦେବା ନା।
ହଁ, ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ପଡ଼ିବ ଲୁଣ।
ଲୁଣ। ନା ବାବୁ, ଏଠି ଲୁଣ ଟିକେ ଦବ ନା।
ହଁ, ଟିକେ।
ସବୁଥିରେ ଲୁଣ।
ଲୁଣ ବେଶୀ ହେଇଯିବନି ତ?
ପାଣିଟା ଦେବ, ପାଣିଟା ବେଲା ପାଣିଟା ସେଇଟା।
ଆଉ ଫ୍ରେଣ୍ଡସ୍, ଆମ ଘରେ କେବେ ବି ଇଲିଶି ମାଛ ତରକାରୀ ହେଇନି। ଏଟା ହେଉଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ରୋଷେଇ କରିବା, ଫାର୍ଷ୍ଟ ଟାଇମ୍ ଖାଇବା। ଲାଇଫରେ ଫାର୍ଷ୍ଟ ଟାଇମ୍ ହେଉଛି ଏଟା ଆମର ଇଲିଶି ମାଛ ତରକାରୀ ଆଉ ଫାର୍ଷ୍ଟ ଟାଇମ୍ ଖାଇବା।
ଏତିକି ପାଣି ଥିଲା, ଟିକେ ଦେବି ପାଣି। ପାଣି ଆଉ ଟିକେ ଦେବି ନା।
କେଜାଣି କୋଉ ରେସିପି ଦେଖିକରି ଭଲ।
ଏଇ ଓଡ଼ିଆ ରେସିପି।
ବଢ଼ିବ, ତାପରେ ଏଗା ଦେବା, ବଢ଼ିବ, ତାପରେ ଏଟା ଢାଳା। ଫୁଟି ଆସୁଛି। ମତେ ଦେଖୁଛ?
ମା ପୁରା ଝାଳରେ ଭିଜି ଗଲେଣି।
ମତେ ଗରମ ଲାଗୁଛି। ଏଠି ଦେଖାଅ, ଏଇଠି, ଏଇଠି।
ତମକୁ ବି ଦେଖିବା ଆଉ।
ରୋଷେଇ କେବେ ହେଇଛି ରୋଷେଇ? ହେଇଗଲା। ଏବେ ମାଛ ଦେଇଦେବା, ବଢ଼ିଗଲା।
ବର୍ତ୍ତମାନ ମାଛ ଦେଇଦେବା। ଏଇ ବାଜି ଠିକ ଗୁନାର ଥିବ।
ଟିକେ ଢାଙ୍କିଦେବା ଏଇଟା। ଢାଙ୍କିଦେବା।
ନା।
ସେଇଟା ଏଇ ଅଣ୍ଡା ଅଣ୍ଡା ଭାଜି ଦେଖବା ନା କେମିତି ଲାଗିବ। ଆମେ ତ ବୁଲୁଛି ନା, ବୁଲିଲେ ସିନା ଟିକେ। ସିଝିଗଲା।
ତାପରେ ଏଇଟା ଢାଳିଦେବ।
ଏଇଟା ଢାଳିଦେବା। ଏଇଟା ମିଶେଇଯିବ ନା କଣ? କମ ଦେଇଦେବା ନା ଯେତିକି ଦେବା କଥା ନା?
ସେଟା ଢାଳ। ଆଉ ବର୍ତ୍ତମାନ ପଡ଼ିଲା ବେସର, ସୋରିଷ ବେସର। ଟମାଟୋ ବି ନାଇଁ ଦେଇଥିଲା।
ଟିକେ ପାଣି ଦେଲା ନା କି ଢାଙ୍କି ଦେବା।
ସେଇଟା ଢାଙ୍କଣା।
ବେଶୀ ନାଇଁ ଦେବ କଥା, 5 ମିନିଟ୍ ଢାଙ୍କିଦେବ। ଝୋଳ ସରିଛି ଆଜି ଆମର। ଆଉ ଟିକେ ପାଣି ନାଇଁ ଦେଇଥିଲୁ।
ଟିକେ ଦେଇଦେବା ପାଣି।
ଆଉ ଯେତିକି ଝୋଳ ରଖିବ ସେତିକି ନା। ଲୁଣ ଟିକେ ଚାଖି ଦେଖ, ଲୁଣ ହେଇଛି ନା ନାଇଁ ସେଠି। ହେଲେ ଲୁଣ ଆଉ ଟିକେ କେଜାଣି
କମିଗଲା।
ବେଶୀ ହେଇଯିବା ହେଲା, ହେଲା ସିନା ଢକେଇବା। ବେଶୀ ଢକେଇଲେ ପିତା ହେଇଯିବା। ଟିକେ ଭାଜିବା, ଟିକେ ରଖିଦେବା।
ଏଇଠି ଆମର ମାଛ ତରକାରୀ, ଇଲିଶି ମାଛ ତରକାରୀ ହେଇଗଲା, ରେଡି ହେଇଗଲା। ଆଜି ମା ରାନ୍ଧିଛନ୍ତି, ମାଙ୍କର ରନ୍ଧା ଆଜି ଖାଇବା କେତେ।
ଟକ୍ ଟକ୍ ମାଛ ତ ଦେଖାଯାଉଛି ସବୁ। ଲଙ୍କା ଗୁଣ୍ଡ ଟିକେ କମ୍ ହେଲା ଯେ ଆମେ ସେତିକି ନି ଖାଉ, ଏକ ଚାମଚ ଏମିତି ହେଇଛି।
ଏଇଟା ଆମର ରେଡି ହେଇଗଲା ଇଲିଶି ମାଛ ତରକାରୀ। ବର୍ତ୍ତମାନ ଖାଲି ଖିଆ ହବ। ଓହ, 1400 ଟଙ୍କାର ମାଛ ଆଜି ଆମେ ଖାଇବୁ। ପେଟ ଭରୁଛି କି ନାହିଁ ଦେଖିବା। ଟିକେ ଏମିତି କର, ଏମିତି ଏମିତି। ଆଉ ବର୍ତ୍ତମାନ ମା ଖାଉଛନ୍ତି।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ହେଇଛି, ବହୁତ ଟେଷ୍ଟି ହେଇଛି।
ଏଇଥିପାଇଁ କୁହନ୍ତି ଇଲିଶି ମାଛ।
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ନାଇଁ ନାଇଁ, ମୋ ପୁଅ ପୋଲିସ।